ମେଷ ରାଶି, Nine of Wands, Four of Swords, Seven of Wands। A card indicate କରୁଛି ଆପଣ ଆଜି କୌଣସି କାମକୁ ନୂଆ ରୂପ ଦେବାକୁ ଚାହୁଁଛନ୍ତି, ଫୋକସ୍ କରିବାକୁ ଚାହୁଁଛନ୍ତି କ୍ୟାରିୟରକୁ, ନିଜ କାମକୁ। ଇଏ ବହୁତ ଭଲ କଥା। ଆଜି ଏଇ ଦିଗରେ ହିଁ ଆପଣଙ୍କର ଟାଇମ୍ ଚାଲିଯିବ, ଅଲଗା ଦିଗ ନେଗ୍ଲେକ୍ଟ ହେଇଯିବ। ତଥାପି ଆପଣଙ୍କର ଆଜି ଜିଦି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି କରିନିଅନ୍ତୁ। ଆପଣଙ୍କୁ ଏଇ ଦିଗରେ କିଛି ଅବଶ୍ୟ ଲାଭ ମିଳିବ। ଆପଣ ଅଫିସର ମ୍ୟାନେଜମେଣ୍ଟକୁ ଚ୍ୟାଲେଞ୍ଜ ଆଜି କରନ୍ତୁ ନାହିଁ। ଯାହା ବି ମିଳୁଛି ସେ ଦିଗରେ ଆପଣ ଆଜି କିଛି ଏନର୍ଜି ଦିଅନ୍ତୁ କାମକୁ ବଢ଼ିବା ପାଇଁକି। ଆପଣ ଆଜି କାମକୁ କ୍ଲିନ୍ କରିବା, କମ୍ପ୍ଲିଟ୍ କରିବା, ଏଇସବୁରେ ଫୋକସ୍ କରନ୍ତୁ। ଅଲଗା ଦିଗରେ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ମହିଳାମାନେ ଘର କାମ କରିବେ, ପୁଣି ବାହାର କାମ କରିବେ, କିଛି ପର୍ସନାଲ କାମ, ପ୍ରଫେସନାଲ କାମ, ଅନ୍ୟମାନଙ୍କର କାମ, ଏଇଥିରେ ଆପଣଙ୍କର ଆଜି ସମୟ ଚାଲିଯିବ। ଆଜି ରେଷ୍ଟ ମିଳିବ ନାହିଁ। ଅବଶ୍ୟ ଆପଣଙ୍କୁ କୌଣସି ଅଥରିଟି ଟାଇପ୍ର ଲୋକ ଆଜି ହେଲ୍ପ ବି କରିବେ। ଆପଣଙ୍କ ପାଇଁ ଆଜି ଭୂମି, ଘର, ଗାଡ଼ି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ଅବଶ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଚନ୍ଦନ ସିନ୍ଦୁରର ଟୀକା ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Queen of Pentacles, Eight of Swords, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟର ଚେଞ୍ଜ ହେବ। କୌଣସି ଫାଇନାନ୍ସିଆଲ ଡିଲ୍ କରିପାରନ୍ତି ବିଜନେସ୍ରେ, ଆପଣଙ୍କୁ ଏକ ନୂଆ ବିଜନେସ୍ ମିଳିବ। ଆପଣଙ୍କର ବିଜନେସ୍ ହାଉସ୍ରେ ବୁଧ ବି ଅଛନ୍ତି, ବୃହସ୍ପତି ବି ଅଛନ୍ତି। ଆପଣଙ୍କୁ କୌଣସି ନୂଆ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ ବି କରିପାରନ୍ତି। ଫାଇନାନ୍ସିଆଲ ପ୍ରେଷ୍ଟିଜ୍ ମିଳିବ, ଫାଇନାନ୍ସିଆଲ ଡିଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଏଇକ୍ଷଣି କିଛି ବହୁତ ଅପରଚୁନିଟି ମିଳିବ। ମ୍ୟାରେଜ୍ ରିଲେଟେଡ଼୍ ଯଦି କିଛି କଥାବାର୍ତ୍ତା ଚାଲିଛି କିମ୍ବା ଏଇ ଦିଗରେ ଆପଣଙ୍କର କିଛି ଆଗକୁ ଆଗେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସରେ ରହିବେ। ଭାଗ୍ୟ ଆପଣଙ୍କୁ ସାଥୀ ବି ଦେବ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା, ଏସବୁ ଦିଗରୁ ବି ଲାଭ ମିଳିଯିବ। ପାରିବାରିକର ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, Page of Wands, Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଫାଇନାନ୍ସିଆଲ କିମ୍ବା ଡିସ୍ପ୍ୟୁଟ୍, କଳି ଝଗଡ଼ା ଇସ୍ୟୁ ଏଇସବୁରେ ଆଜି ଫସି ଯାଇପାରନ୍ତି। କୌଣସି କଥାକୁ ଆପଣ ଭାବୁଛନ୍ତି ମ୍ୟାନେଜ୍ କରିଦେବେ, ମାନୁପୁଲେଟ୍ କରିକି କରିଦେବେ, ଏସବୁରେ ଆଜି ପଶନ୍ତୁ ନାହିଁ। ଆଜି ଅନେଷ୍ଟି ରୁହନ୍ତୁ, ଦେଖିବେ ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ଅନେଷ୍ଟି ମିଳିବ, ନହେଲେ ସେଇଭଳି ଆପଣଙ୍କୁ ରିଟର୍ଣ୍ଣ ମିଳିବ। କୌଣସି କଥାକୁ ଆପଣ ଆଜି ମ୍ୟାନେଜ୍ କରିବା ପାଇଁକି କିଛି ଏଇଭଳି ଷ୍ଟେପ୍ ନେବେ ଯେଉଁଟାକି କରିବା କଥା ନୁହେଁ। ଯଦି ସେଇଭଳି ଆସୁଛି, ଅନେଷ୍ଟି ରୁହନ୍ତୁ ଯାହା ବି ହେଉ, କାରଣ ଆପଣଙ୍କୁ ଭଗବାନ ବି ହେଲ୍ପ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ କଷ୍ଟରେ ପାଇବେ, କଷ୍ଟ ହେବ କିଛି। ତା ସହିତ ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ୟାକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, The Devil card, Eight of Pentacle, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ଆଗରୁ ଯେଉଁଟା ପ୍ଲାନିଂ କରିଛନ୍ତି, ଯେଉଁ କାମ କରିବା ପାଇଁକି ଆପଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ପରିବାର ପାଇଁକି, ନିଜର ପର୍ସନାଲ କାମ ପାଇଁକି, ଆଜି ସେ ଆଗକୁ ବଢ଼ିବ, ସକ୍ସେସ୍ ହେବେ, ଲାଭ ବି ମିଳିବ, ଆପଣଙ୍କୁ କୋଅପରେସନ୍ ବି ମିଳିଯିବ। ବିଜନେସମ୍ୟାନ୍ ଆପଣ ନୂଆ କାମ କିଛି କରିପାରନ୍ତି। ଆପଣଙ୍କର ଡିଲ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସାହାଯ୍ୟ ସହଯୋଗ କରିବେ। ଯଦି କାହାକୁ ପସନ୍ଦ କରିଛନ୍ତି, ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, କଥାବାର୍ତ୍ତା କରିପାରୁନାହାନ୍ତି, ଆଜି କିଛି କଥା କରନ୍ତୁ, ଏ ଦିଗରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କୌଣସି ଦିଗରୁ ଆପଣ ଆଜି କିଛି ଆଗକୁ ବଢ଼ିବେ। ଦୂରଯାତ୍ରା ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ପର୍ସନାଲିଟିଙ୍କ ଠାରୁ ପ୍ରଶଂସା ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ କରି ବସିବେ ଆଉ ଖୁସି ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚନ୍ଦନ ହଳଦୀର ଟୀକା ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ସିଂହ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Nine of Pentacles, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କୁ ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆବୁରି ବସନ୍ତୁନି କିମ୍ବା ଆପଣ କାହାକୁ କମିଟମେଣ୍ଟ ଦିଅନ୍ତୁ ନାହିଁ, ନଚେତ୍ ଆପଣ ଆଜି କିଛି କଥା ଶୁଣିବାକୁ ପଡ଼ିପାରେ, କାମ କମ୍ପ୍ଲିଟ୍ ହେବ ନାହିଁ। ହେଲ୍ଥର ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି କୌଣସି ବ୍ୟକ୍ତି ସିଧା ଆପଣଙ୍କୁ ଶତ୍ରୁ ଭଳିକି ବ୍ୟବହାର ଦେଖେଇବେ, ଯେଉଁଟାକି ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହେଇପାରେ। ହେଲେ ଆପଣ ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ମନି ଡିଲ୍ ସମ୍ବନ୍ଧିତ ଯଦି ଆପଣଙ୍କର କାମ ଅଛି କରିବା ପାଇଁକି, ଅବଶ୍ୟ ଏଇ ଦିଗରୁ କିଛି ଲାଭ ପାଇବେ, କିନ୍ତୁ ହେଲ୍ଥ ବହୁତ ପ୍ରୋବ୍ଲେମ୍ ରହିବ। ହେଲ୍ଥ ସମ୍ବନ୍ଧିତ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ଶତ୍ରୁ ସହିତ ସାମ୍ନା କରିବାକୁ ପଡ଼ିବ, ଶତ୍ରୁ ପୀଡ଼ା ମଧ୍ୟ ପାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟେନସନରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ କୌଣସି ପବିତ୍ର ବୃକ୍ଷ ମୂଳେ ହଳଦୀ ଜଳ ଢାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, the Wheel of Fortune, King of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଚାରି ଦିଗରୁ କିଛି ବନ୍ଧୁତ୍ୱର ହାତ ବଢ଼ି ଆସିଯିବ। ଖୁସି ମିଳିବ ପିଲାମାନଙ୍କ ଠାରୁ, ଖୁସି ମିଳିବ ନିଜ ପିତାଙ୍କ ଠାରୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ମଧ୍ୟ ନେବେ। ଯାତ୍ରା ସମ୍ବନ୍ଧିତ ଆଜି ବହୁତ ବଢ଼ିଆ ରହିବ। ଫ୍ୟୁଚର ରିଲେଟେଡ଼ ଆପଣ କିଛି କାମ ମଧ୍ୟ କରିବେ। ଉପହାର ବି କିଛି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆଜି ପ୍ରଶଂସା ପାଇବେ। ଆପଣଙ୍କର କୌଣସି ବିଶେଷ ମ୍ୟାଟର ଆଜି ନୂଆ ରୂପରେଖ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରାକୁ ନେଇକି ଆପଣ କାହା ସହିତ ସାକ୍ଷାତକାର ଅଛି, ସେଇଥିରୁ ମଧ୍ୟ ଆପଣ ଆଉ ଏକ କିଛି ଅପରଚ୍ୟୁନିଟି ପାଇଯିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପରିବାରର ଖୁସି ମିଳିବ, ପ୍ରଫେସନ୍ ଫିଲ୍ଡରୁ ମିଳିବ। ହାୟର ଅଥରିଟିଙ୍କ ସହିତ ଆଜି ମିଟିଂ ଡିସ୍କସନ୍ ମଧ୍ୟ ଭଲ ରହିବ। ଆଜି ଶାନ୍ତିରେ ଆପଣ ଆଜି ନିଦ୍ରା ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଟିକେ ହଳଦୀ ତା ଭିତରେ ଆପଣ ଟିକେ ଘିଅ ପକାଇ ଦିଅନ୍ତୁ, ଏଇଆକୁ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Queen of Swords, Judgement card, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ଅଡ଼ୁଆ ସୂତାକୁ ସଜାଡ଼ିବା ପାଇଁକି ଆପଣ ଅଧୈର୍ଯ୍ୟ ହେଇଯିବେ। ଆଜି ସେଇଭଳି କାମରେ ଫସିଯିବେ। ବଡ଼ ଆକାର ଭୂମି, ଗାଡ଼ି କିଣାକିଣି କରିବାରେ କିଛି ଯଦି ପ୍ଲାନିଂ ଅଛି, ଅବଶ୍ୟ ଏଇ ଦିଗରୁ କିଛି ଲାଭ ପାଇବେ। ଏକ ଏନଭାରମେଣ୍ଟକୁ ଚେଞ୍ଜ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ପରିବର୍ତ୍ତନ, ଅଫିସର ସଜାଡ଼ିବା କିମ୍ବା ଘରକୁ ସଜାଡ଼ିବା, ଘର କାମ ସବୁ କରିବା, ଏ ସଫାସଫି କରିବା, ଏଇ ଦିଗରେ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ, ସ୍ପେଶାଲି ମହିଳାମାନେ। ଆପଣଙ୍କର କ୍ୟାରିୟରକୁ ନେଇକି ଆଜି କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ। ଆପଣଙ୍କ ପାଖରେ ଆଜି କିଛି ନୂଆ ଦାୟିତ୍ୱ ମିଳିବ। ଅଫିସରେ ଆପଣ ବହୁତ ପରିଶ୍ରମ କରିବେ। ମହିଳାମାନେ ଘରେ ମଧ୍ୟ ଆପଣ ପରିଶ୍ରମ କରିବେ, ରେଷ୍ଟ ମିଳିବ ନାହିଁ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଘାସ ବୃଷଭକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Three of Cups, the Empress, Four of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ନୂଆ ମେସେଜ ପାଇବେ କିମ୍ବା ଆପଣଙ୍କର ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ ଯଦି କିଛି ଆପ୍ଲାଏ କରିଛନ୍ତି, ଏଇ ଦିଗରେ ଭଲ ରେସ୍ପଣ୍ଡ ମିଳିବ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ, ଏସବୁ ଦିଗରୁ ଆପଣ ଆଜି କିଛି ଯଦି କାମ ଅଛି, ଏଇ କାମ ବହୁତ ସୁରୁଖୁରୁରେ ହେଇଯିବ। କୌଣସି ଅତି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରିବେ କିମ୍ବା ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କୁ ଆଜି ଉପହାର ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଯଦି କିଣାକିଣି କରିବାର ଅଛି, ଇଏ ତ ବହୁତ ଭଲ ରହିବ। ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ଯିଏକି ଦିନେ କିଛି ହଟ୍ କରିଥିଲେ, ଆଜି ସେ ଆପଣଙ୍କୁ କ୍ଷମା ମାଗିପାରନ୍ତି କିମ୍ବା ଆଜି ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନୂଆ ଏନର୍ଜି, ନୂଆ ଉତ୍ସାହ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କେଶର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି।
ନାଇଟ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ପେଜ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଚାହିଁବେ ଭଲ ଭାବରେ କରିବା ପାଇଁକି, ଆପଣଙ୍କୁ ଆଜି ସମୟ କିଛି ଏପଟ ସେପଟ କରିଦେବ। ଯେଉଁମାନେ ସ୍ପେଶାଲି ମାର୍କେଟିଂରେ ଫିଲ୍ଡରେ ଥାଆନ୍ତି, ଧନୁରାଶି ମାନେ ବହୁତ ବଢ଼ିଆ ମାର୍କେଟିଂ କରିଥାନ୍ତି, ତାଙ୍କ କଥାର ବହୁତ ଷ୍ଟ୍ରଙ୍ଗ ଥାଏ, ବହୁତ ପ୍ରଭାବ କରିଦେଇଥାନ୍ତି। ଆପଣ ଯିଏମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆଜି ଟାର୍ଗେଟକୁ ପଏଣ୍ଟ ଆଉଟ୍ କରନ୍ତୁ ନାହିଁ। ଆଜି କିଛି ଆପଣଙ୍କୁ ଚେଞ୍ଜ କରିବେ, ଷ୍ଟ୍ରାଟାଜିକି ଚେଞ୍ଜ କରିବେ, ନଚେତ୍ ଆପଣ ଆଜି ଲୁଜର ହେଇପାରନ୍ତି। କୌଣସି ଜିନିଷ ବି ହଜି ଯାଇପାରେ, କିଛି ବି ଆପଣଙ୍କର ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଖାଦ୍ୟକୁ ନେଇକି କିମ୍ବା କୌଣସି କଥାବାର୍ତ୍ତାକୁ ନେଇକି କାହା ସହିତ ଝଗଡ଼ା ହେଇପାରେ, ୟାକୁ ଆଭଏଡ଼ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ କିମ୍ବା ଆଜି ଶୁଣନ୍ତୁ। ମକର ରାଶି, Two of Wands, Four of Pentacles, Five of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ପରିବାରର ଖୁସି ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଆଜି ସୁନ୍ଦର ଏକ ରୁଟିନ୍ ୱାର୍କ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିଲ୍ ହେଇପାରେ, କଥାବାର୍ତ୍ତା କରିପାରନ୍ତି। ସ୍ପେଶାଲି ମାଆଙ୍କ ଠାରୁ ଆଜି ସ୍ନେହ ପାଇବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ମଧ୍ୟ ଖୁସି ଦେବେ। ଯଦି ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, କାହା ସହିତ କିଛି ସାକ୍ଷାତ ଅଛି, ଏ କାର୍ଯ୍ୟ ବଢ଼ିଆ ରହିବ। ଆପଣଙ୍କର ମିଟିଂ ଆଜି କିଛି ଆପଣଙ୍କ କଥାର ମୂଲ୍ୟ ମଧ୍ୟ ରହିବ। ମିଟିଂଟା ମଧ୍ୟ ବହୁତ ଭଲ ବି ହେବ। ସେତିକି ନାହିଁ, ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ହଳଦୀ କ୍ଷୀର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ଅନୁସାରେ ନାହିଁ, ଆପଣ ଆଜି ଆଉଟ୍ ଅଫ୍ ୱାର୍ଲଡ ଅଛନ୍ତି। ଅନ୍ୟମାନେ ତା ମାନେ ଆପଣଙ୍କର ପେରିଫେରିରେ ଯେତେବେଳେ ନିଜ ଘରେ ନିଜେ ଥାଉ ଆମକୁ କେହି ଆଟାକ୍ କରିପାରନ୍ତିନି, କିନ୍ତୁ ଅଲଗା ଘରେ ଗଲେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ, ତାଙ୍କ ଅନୁସାରେ ଚଳିବାକୁ ପଡ଼େ। ଆଜି ସେଇଭଳି ରହିବେ। ଆପଣ ଆଟିଚ୍ୟୁଡ଼୍ ମୁଡ଼କୁ ନେଇକି ଆପଣ କାମ କରନ୍ତି, ଏସବୁ ଆଜି ହେବ ନାହିଁ। ଆଜି କେହି ଲୋକ ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Tower card, the Chariot card, Ten of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ବହୁତ ବଢ଼ିଆ କଣ୍ଟାକ୍ଟ କରିବେ। ଆପଣ କୌଣସି ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ମନର କିଛି କଥା ଆଜି ମଧ୍ୟ ପୂରଣ ହେବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ଆପଣଙ୍କ ପାଇଁ ଆଜି କିଛି ପୁରୁଣା ଲୋକଙ୍କ ସହିତ ମଧ୍ୟ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଥା ହେବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ସମ୍ବନ୍ଧିତ ଆଜି ଖୁସି ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ନେଇକି ଆପଣ କଷ୍ଟ ପାଉଥିଲେ ଏଥିରୁ ବାହାରି ଆସିବେ। ଆଜି କିଛି ପ୍ରଶଂସା ବି ମିଳିବ। ଆଜି ବସ୍ତ୍ର, ଜୁଏଲାରୀ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ଅଛି, ଏ କାମ ଆଜି କରିନିଅନ୍ତୁ। ଆପଣଙ୍କୁ ଆଜି ଫାଇନାନ୍ସ ଦିଗରେ କିଛି ସପୋର୍ଟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଏମିତି ବି ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।